କ'ଣ ଆପଣ ଜାଣିଛନ୍ତି କି ପ୍ରଥମେ ଟେକ୍ସଟ SMS କେବେ ପଠାଯାଇଥିଲା, ମୋବାଇଲ ଫୋନ ଦ୍ୱାରା ଫଟୋ କେବେ ଉଠାଯାଇଥିଲା ଏବଂ ଦୁନିଆର ଦାମୀ ଫୋନ କେଉଁଟା? ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜି ଜାଣିବା ମୋବାଇଲ ଫୋନରେ ଥିବା ଫ୍ୟାକ୍ଟସ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। Fact number 10, Indian Council of Social ସାଇନ୍ସର ରେକର୍ଡ ଅନୁଯାୟୀ ଭାରତର ଲୋକମାନେ ଦିନକୁ ପ୍ରାୟ 6 ଘଣ୍ଟା ଫୋନ ବ୍ୟବହାର କରନ୍ତି। ଫ୍ୟାକ୍ଟ ନମ୍ବର 9, ଦୁନିଆର ସବୁଠାରୁ ଶକ୍ତିଶାଳୀ ଫୋନ ହେଉଛି ସନି XP 33,000। ଏହାକୁ 84 ଫୁଟ ଉଚ୍ଚତାରୁ ପକାଇ ପରୀକ୍ଷା କରାଯାଇଥିଲା, କିନ୍ତୁ ଏହା ଭାଙ୍ଗିଲା ନାହିଁ। ଏହାର ନାମ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରେକର୍ଡ କରାଯାଇଛି। ଫ୍ୟାକ୍ଟ ନମ୍ବର 8, 1983 ମସିହାରେ ଆମେରିକାରେ ପ୍ରଥମ ଫୋନ ବିକ୍ରି ହୋଇଥିଲା, ଯାହାର ମୂଲ୍ୟ ପ୍ରାୟ $4000 ଥିଲା। ଫ୍ୟାକ୍ଟ ନମ୍ବର 7, ମାଲେସିଆ ଏକ ଏମିତି ଦେଶ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠି ଲୋକମାନେ ନିଜ ସାଥୀଙ୍କୁ କେବଳ ଟେକ୍ସଟ ମେସେଜ ମାଧ୍ୟମରେ ଛାଡ଼ପତ୍ର ଦେଇପାରିବେ। ଏହା କେବଳ ମାଲେସିଆରେ ଆଇନଗତ ଅଟେ। ଫ୍ୟାକ୍ଟ ନମ୍ବର 6, ଦୁନିଆର ସବୁଠୁ ଦାମୀ ଆଇଫୋନ ହେଉଛି ଆଇଫୋନ 5, ଯାହାର ମୂଲ୍ୟ $15 ମିଲିୟନ ଥିଲା। ଏହାର କାରଣ ଆପଣ ଜାଣିଛନ୍ତି କି? ଏହି ଫୋନ 135 ଗ୍ରାମ 24 କ୍ୟାରେଟ ସୁନାରେ ତିଆରି ହୋଇଥିଲା। ଏହା ବ୍ୟତୀତ ଏହାର ଚେଚିସ୍ 600 ଗ୍ରାମ ଧଳା ହୀରା ସହିତ ସଜାଯାଇଥିଲା। ଫ୍ୟାକ୍ଟ ନମ୍ବର 5, ଅଧିକ ମାତ୍ରାରେ ମୋବାଇଲ ବ୍ୟବହାର କଲେ ମୁଣ୍ଡ ବିନ୍ଧିଥାଏ। କେବେ ଆପଣ ଅନୁଭବ କରିଛନ୍ତି କି ଏପରି କାହିଁକି ହୁଏ? ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ମୋବାଇଲ ଫୋନରୁ ବାହାରୁଥିବା ରେଡିଏସନ ଯୋଗୁଁ ମୁଣ୍ଡ ବିନ୍ଧିଥାଏ। ଫ୍ୟାକ୍ଟ ନମ୍ବର 4, ଜାପାନରେ 90% ମୋବାଇଲ କମ୍ପାନୀ ମାନେ ୱାଟରପ୍ରୁଫ ମୋବାଇଲ ତିଆରି କରିଥାନ୍ତି। ଏହାର କାରଣ ହେଉଛି ଜାପାନୀ ମାନେ ଗାଧୋଇବା ସମୟରେ ମଧ୍ୟ ଫୋନ ବ୍ୟବହାର କରିଥାନ୍ତି। ଫ୍ୟାକ୍ଟ ନମ୍ବର 3, 2012ରେ ଆପଲ ଫୋନ କମ୍ପାନୀ ଗୋଟେ ଦିନରେ 3,40,000 ଆଇଫୋନ ବିକ୍ରି କରିଥିଲା। ଫ୍ୟାକ୍ଟ ନମ୍ବର 2, ମୋବାଇଲ ଫୋନରେ ସର୍ବପ୍ରଥମେ ଫଟୋ ଫିଲିପ କାନଙ୍କ ଦ୍ୱାରା ଉଠାଯାଇଥିଲା। ଆପଣ ଜାଣିଛନ୍ତି କି ଫିଲିପ କାନ ହେଉଛନ୍ତି କ୍ୟାମେରା ଫୋନର ଜନକ? ଫ୍ୟାକ୍ଟ ନମ୍ବର 1, ବିଶ୍ୱର ପ୍ରଥମ ଟେକ୍ସଟ SMS ନୀଲ ପାବର୍ଥଙ୍କ ଦ୍ୱାରା 3 ଡିସେମ୍ବରରେ ପଠାଯାଇଥିଲା, ଯେଉଁଥିରେ ମେରି ଖ୍ରୀଷ୍ଟମାସ ବୋଲି ଲେଖା ହୋଇଥିଲା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଗୋଟେ ସୁନ୍ଦର କମେଣ୍ଟ ଦେଇ ଯାଆନ୍ତୁ। ଏମିତି ସବୁଦିନ ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।